ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେମାନେ ତ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ କଥାଟି କହି ରଖୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏ ବ୍ଲଗ୍ରୁ ଷ୍ଟାର୍ଟ କରିବା। ତ ଝିଅ ବର୍ତ୍ତମାନ ବି ସ୍କୁଲରୁ ଆସିଛି, ସେ ଏବେ ଖାଇବ ଚକୁଳି ପିଠା। ତ ମୁଁ ବିରି ଚାଉଳ ଗୋଳେଇକି ପୁରା ଥୋଇ ଦେଇଥିଲି। ତ ଏବେ ତା ପାଇଁ ହେବ ଚକୁଳି ରେଡ଼ି। ତ ଲାଇନ୍ ତ ନାହିଁ, ପୁରା ଅନ୍ଧାର। ଏ ଦେଖ, ଚେୟାର ପକଉଛୁ। ପୁରା ଅନ୍ଧାର ଅନ୍ଧାର ଲାଗୁଛି ଘର ପୁରା। ଗ୍ୟାସଟାକୁ ଟିକେ ଅନ୍ କରିଦେବା। ତା ସହିତ ଯିବୁ? ସାଇକେଲ ଏତେ ବାଟ ଯାଇପାରିବୁ ନା? ହଁ, ପ୍ରବଳ ଭିଡ଼। ତ ଝିଅ ପୁରା କୋଶ୍ଚିନ୍ ଆନ୍ସର୍ କରିବାରେ ପୁରା ବ୍ୟସ୍ତ। ତ ଇଏ ଦେଖନ୍ତୁ, ସେ ପୁରା ବହିରେ ସେ ଲେଖିଦେଇଛି। ସଇଲା। ସେ ଆଗ ବୁଝିକି ବହିରେ ଲେଖୁଛି, ତାପରେ ବହିରୁ ସେ ଖାତାକୁ ଉତାରୁଛି। ହଉ ଦିଅ, ଏବେ କ'ଣ ଅଛି? ଇଂଲିଶ। ସାଙ୍ଗମାନେ, ସେତେବେଳକୁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି ନା, କାହିଁକିନା ଏତେ ଜୋରସେ ବର୍ଷା ବି ହେଉଥିଲା। କ'ଣ? ହଁ, କର। ବହୁତ ଜୋରସେ ବର୍ଷା ହେଉଥିଲା, ତାପରେ ଆମର କରେଣ୍ଟ ବି ନଥିଲା। ହାତରେ କେତେ ପିନି ଘଣ୍ଟା ରଖିଛି। ତ କରେଣ୍ଟ ବି ନଥିଲା, ମୋ ମୋବାଇଲ ବି ଚାର୍ଜ ନଥିଲା। ତ ସେଇଥିପାଇଁ ମୁଁ ବି ଆଉ କିଛି ଭିଡ଼ିଓ କରିନଥିଲି। ତ 7ଟା ବେଳକୁ ଲାଇନ୍ ଆସିଲା। ତ ଏବେ 7:41 ହେଇଗଲାଣି। ତ 15 ମିନିଟ୍ ବସିଲା ପରେ ମୋର 80% ଚାର୍ଜ ହେଇଗଲା। ତାପରେ ଏବେ ଆଉ ଥରେ ମୁଁ ଭିଡ଼ିଓ କଲି। ଆଉ ତ ଝିଅ ବର୍ତ୍ତମାନ ପଢ଼ୁଛି। ତାର ସ୍କୁଲରେ ଯେତିକି ସବୁ ଟାସ୍କ ଥିଲା ସେ ଏବେ କରୁଛି। ମୁଁ ସେପଟେ ଆଗରୁ ମୁଁ ଭାତ ବସେଇ ଦେଇଥିଲି, ତ ଏବେ ଡାଲି କଲି, ତାପରେ ଭଜା ବସେଇଛି ଗ୍ୟାସ୍ରେ। ତାକୁ ଯେଉଁଟା ନ ଆସୁଛି ସେ ମୋତେ ଡାକିକି ପଚାରୁଛି, ତାକୁ ମୁଁ କହିଦେଉଛି। ଆଉ ଥରେ ରିଟର୍ଣ୍ଣ ଯାଉଛି ଆସୁଛି, ଯାଉଛି ଆସୁଛି, ଯାଉଛି ଆସୁଛି। ଗୋଟେ ମୁଁ ବସେଇଛି ଭଜା। ପୋଟଳ ଆଉ ଆଳୁ ଭଜା। ଭଜା ଏଇ ସାଇଡ଼୍ରେ ଅଛି ଡାଲି। ତ ଛୁଙ୍କ ପକେଇକି ପୁରା ରେଡ଼ି। ତ ଭଜା ହେଇଗଲେ ହେଇଯିବ। ଭଜା ତ ବର୍ତ୍ତମାନ ହେଇଯାଇଛି। ତ ଯିବା ଝିଅକୁ ପଢ଼େଇବା। ଟାଇମ୍ ଆସିକି 8ଟା ହେଲାଣି। କରିସାରିଲୁ ନା? ଦିଅ, କର। କୋଶ୍ଚିନ୍ ଲେଖିବନି, ଖାଲି ତା ଆନ୍ସର୍ ଲେଖିବ, ହେଲା? ANS ଦେବ, ତାପରେ ଲେଖିବ, ହେଲା? ବୁଝିପାରିଲୁ? ଝିଅର ବର୍ତ୍ତମାନ ପାଠ ପଢ଼ା ହେଇଗଲା କମ୍ପ୍ଲିଟ୍। ଇଂଲିଶ ବି ତାର କମ୍ପ୍ଲିଟ୍ ହେଇଗଲା। ତ ଏବେ ଦେଖନ୍ତୁ, ତାର ଗୋଟେ ବହିଟେ ପୁରା ଛିଡ଼ି ଯାଇଛି। ତ ତା ମଝିରୁ ଛିଡ଼ିନି, ତ ତା ମଝିରୁ କିଛି ପେଜ୍ ପୁରା ଉଠି ଯାଇଛି। ଗୋଟେ, ଦୁଇଟା, ତିନିଟା, ଚାରିଟା। ତୁ ଚାରିଟା ଉଠେଇ ଦେଇଛୁ। ତାର ଚାରିଟା ପେଜ୍ ଉଠି ଯାଇଛି। ବର୍ତ୍ତମାନ ଏବେ ଦେଖନ୍ତୁ, ମୁଁ ସେ ବହି କେମିତି ନୂଆ ରିପେୟାରିଂ କରୁଛି। ତାର ମଲାଟ ବି ସେ ଉଠେଇ ସାରିଲାଣି। ଦେଖି, ଏଇ ଧର ଧର, ଏଠି ଗୋଟେ ଚାପେ। ସେଇଠୁ ଗୋଟେ ବହିଟା ଆଣିକି ଚାପିଲୁ, ଚାପଡ଼ି। ତୋତେ ଗରମ ହେଉଛି କି? ଫ୍ୟାନ୍ ବୁଲୁଛି ବାହାରେ, ବର୍ଷା ହେଉଛି ବି। ଏଇ ଯେଉଁ ତା ଷ୍ଟାପଲର ଗୁଡ଼ା ମୁଁ ଉଠେଇବି ଦୁଇଟା ସାରା। ୟା ପରେ ତୁ ଆଉ ବହି ଛିଡ଼େଇବୁନି, ହେଲା? ମୁନ ଯଦି ହୁଅନ୍ତା ବଢ଼ିଆ ଉଠନ୍ତା। ଦେଖିଲେ ମୁଁ କେମିତି ଆଇଡ଼ିଆ ଦେଖ। ଏପଟେ ଦେଉଛି ନା, ତାର ସିଧା କରିଦେଉଛି, ତା ମୁନ ପୁରା ଡାଇରେକ୍ଟଲି ଉଠି ଯାଉଛି। ଦେଖିଲୁ? ୟାପରେ ଯଦି ଛିଡ଼େଇଛୁ କେମିତି ମାଡ଼ ରହ ତୋତେ ବସିବରେ। ଏଇ ଆହୁରି ପା ଏଟା 6 ମାସ ପଢ଼ିବୁ, ଜାଣିଛୁ ତ? ତଳାରେ ଯିଏ ପଢ଼ିବ ସିଏ ପୁଣି ପଢ଼ିବ ନା ଆଉ। ଏ ବହିକୁ ରାତି ରେଟ୍ ଦେଇକି କିଣିବ। ତ ଦେଖନ୍ତୁ, ଏବେ ଗୋଟି ଗୋଟିକି ତ ବର୍ତ୍ତମାନ ମୁନ ତ ପୁରା ସରି, ଏବେ ତ ମୁଁ ଷ୍ଟାପଲର ପୁରା ଉଠେଇ ଦେଇଛି, ପୁରା କଣ୍ଟା କଣ୍ଟା ଉଠିଯାଇଛି। ତ ଏବେ ଗୋଟି ଗୋଟିକି ଦେଇଦେବା। ଏଟା ହେଉଛି 58 ପେଜ୍, 59, 60। ଦେଖ ଦେଖ ମାମା, ଦେଖ। ତୁ କହୁଥିଲୁ ତୁ କ'ଣ କରୁଛୁ, ମୋ ବହି ପୁରା ଖୋଲି ଦେଉଛୁ। ଦେଖ ମୁଁ କେମିତି କରୁଛି, ଦେଖ। ତୋତେ କହୁଛି ଟିକେ କ୍ୟାମେରାଟା ଧର, ତୁ ଧରୁନୁ। ଗୋଟେ 60, ତାପରେ ଏଟା ହେଉଛି 61।
ଏମିତି କଲୁ?
ହୁଁ, ତୁ ଦେଖୁନୁ ମୋତେ। 61, ତାପରେ 62, 63। ଆଉ ଗୋଟେ ପେଜ୍ ଅଛି ନା?
ଏଇଟା।
ତ ପୁରା ସାଇଜ୍ କି ଚିରି ଦେବୁ ପେପର୍। ତ ଏବେ ଯେଉଁ କଣ୍ଟା ନା, ଏ ଯେଉଁ କଣ୍ଟା, ଯେଉଁ ଷ୍ଟାପଲର୍ କଣ୍ଟା, ତ ସେଇ ଷ୍ଟାପଲର୍ କଣ୍ଟାରେ ରହ ରହ, ତୁ ହାତ ଦେନା। ଦେଖିଲୁ, ତୁ ହାତ ଦେଇଦେଲୁ, ଖସିଗଲା ଆଉ ଗୋଟେ ପିନ୍ଟି କୁଆଡ଼େ। ସେଠି କଣା କରିକି ଦେଇଦେବୁ ଆମେ କାଗଜ।
ଦେଇଦେଲା ପରେ ସେଇଟା ମୁଁ ଦେଇଦେବୁ ଡରରେ। ବଢ଼ିଆ ଆଇଡ଼ିଆ ତା ମୁଣ୍ଡରେ।
ବଢ଼ିଆ ଆଇଡ଼ିଆ କଲେ ଏମିତିରେ ବହି ଛିଡ଼ିବନି, ଜାଣିଛୁ ନା? ତ ବର୍ତ୍ତମାନ ମୁଁ ଦେଇଦେଲି, ଏବେ କାଗଜ ଦେଇଦେଲି, ଯେଉଁ କାଗଜ ଦେଇଦେଲି। ଏବେ ଷ୍ଟାପଲର୍ ପୁରା। ବର୍ତ୍ତମାନ ଭାତ ନେଇ ଆସିଛି, ତାପରେ ଭଜା, ଏ ହେଉଛି ଡାଲି। ତ କାହିଁକିନା ମୁଁ ଝିଅକୁ ଏଇଥିପାଇଁ ଖାଇବା ପାଇଁ ଦେଇଥିଲି। ତ ଝିଅ ଖାଇଲା ପରେ ଆଉ କିଛି ତା'ର ଭାତ ରହିଯାଇଥିଲା, ତ ସେଥିରେ ମୁଁ ଆଉ କିଛି ଭାତ ନେଇ ଆସିଛି। ଏବେ ଚାଲନ୍ତୁ ଖାଇନେବା। ଟାଇମ୍ ଆସିକି ଗଲାଣି 9ଟା 10। କୁହନ୍ତି କଂସା ପାତ୍ରରେ ଭାତ ଖାଇଲେ ଭଲ। ମୁଁ ରୁଟି ଖାଏନି, ମୋତେ କାହିଁକିନା ମୋତେ ରୁଟି ତ ରାତିରେ ପ୍ରାୟତଃ ଲୋକ ରୁଟି ଖାଆନ୍ତି, କିନ୍ତୁ ମୁଁ ରୁଟି ଖାଏନି, କାହିଁକିନା ମୋତେ ରୁଟି ଖାଇଲେ ମୋତେ ଭଲ ଲାଗେନି। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳୁ ସକାଳୁ ଆଉଥରେ ବ୍ଲଗ୍ ପୁରା ଷ୍ଟାର୍ଟ ହେଇଗଲା। ତ ଟାଇମ୍ ବି ଆସିକି ହେଇଗଲାଣି, ଦେଖନ୍ତୁ, 6:30। ତ ଏବେ ମୁଁ ବାହାରେ ଏତେ ଜୋରସେ ପବନ ହେଉଛି, ତ ବର୍ଷା ଝିପିଝିପି ବର୍ଷା ବି ହେଉଛି, ପବନ ହେଉଛି, ପୁରା ରାତି ସାରା ପୁରା ଝିପିଝିପି ବର୍ଷା ଆଉ ପବନ। ଦେଖନ୍ତୁ କି ପବନ। ମୁଁ ସାଇଡ଼୍ରେ ଭାତ ବସେଇଛି, ତ ଚାଉଳ ପକେଇନି, ମୁଁ ଖାଲି ପାଣି ବସେଇ ଦେଇଛି। ପାଣି ଫୁଟିଲା ପରେ ଏବେ ଚାଉଳ ପକେଇବି। କାଠ ନା ପୁରା ବର୍ଷାରେ ଏବେ ପୁରା ଜଳୁନି ଟୋଟାଲି, ପୁରା ଓଦା ହେଇଯାଇଛି ନା, ବହୁତ କଷ୍ଟରେ ମୁଁ ଆଜି ନିଆଁ ଜଳେଇଛି। ତ ଚାଲନ୍ତୁ ଏବେ ଯିବା, ଝିଅ ପାଇଁ କିଛି ତିଆରି କରିବା, ସେ ଏବେ ଖାଇକି ଯିବ ଟ୍ୟୁସନ୍। ଏଇ ଯେଉଁ ଡୋର୍ ସ୍କ୍ରିନ୍ଟା ଦେଖିପାରୁଥିବେ, ଏଇ ଡୋର୍ ସ୍କ୍ରିନ୍ଟା ମୁଁ କ'ଣ କରେ କି କବାଟ ଯେତେବେଳକୁ ଲଗେଇଲା ପରେ ଯେଉଁ ତା ତଳଟା ଫାଙ୍କା ରହୁନି କି, ତା ତଳଟା ଯେଉଁ ଫାଙ୍କା ରହୁଛି, ତ ସେଇ ଫାଙ୍କାରେ ମୁଁ ଦେଇଦିଏ, କାହିଁକିନା ଏପଟ ସେପଟ ପୁରା ବିଛେଇ ଦେଇଥାଏ। ତ ଅଧିକ ଭୟ ଲାଗେ କ'ଣ ପଶିଯିବ କି ଯିବ, ଯେଉଁ କ'ଣ ପଶିଯିବ କି ସାପ ଏଣ୍ଡୁଅ କ'ଣ ପଶିଯିବ କି।